ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଉତ୍ତରପ୍ରଦେଶର ମୁଜଫରନଗରରେ ପିଲାମାନଙ୍କର ଆଶ୍ରମରେ ବାବାଙ୍କର ଜୁଲୁମ ଦେଖିବାକୁ ମିଳିଛି। ଗୋଦିଆ ଆଶ୍ରମର ବାବା ଓରଫ ମହାରାଜ କରୋନା ସଂକ୍ରମଣ ସ୍ଥିତିକୁ ଫାଇଦା ଉଠେଇ ନିଜେ ଡକ୍ଟର ସାଜି ଔଷଧ କହି ପିଲାମାନଙ୍କୁ ମଦ ପିଆଇଥିଲେ। ପିଲାମାନଙ୍କୁ କରୋନା ଔଷଧ କହି ପିଆଉଥିଲେ ମଦ। ପିଲାମାନେ ଚାଇଲ୍ଡ ହେଲ୍ପ ଲାଇନକୁ ଜଣାଇଥିଲେ। ପୋଲିସ ଆସି ବାବାଙ୍କୁ ଗିରଫ କରିଛନ୍ତି। ତିହିଡି ଥାନା ମକୁଦପୁର ପଞ୍ଚାୟତ ବିଦ୍ୟାଧରପୁର ଗାଁର ଏକ ପରିବାର ବାହାଘର ଆୟୋଜନ କରିଥିଲେ। ଏଥିରେ ଶତାଧିକ ଲୋକ ଉପସ୍ଥିତ ରହି କୋଭିଡ ନିୟମକୁ ନ ମାନିଥିବାରୁ ବାହାଘର କନ୍ୟା ଝିଅର ବାପା ଏବଂ ଭେଣେଇକୁ ପୋଲିସ ଗିରଫ କରିନେଲେ। ଚୀନ ସହିତ ବିବାଦ ମଧ୍ୟରେ ଭାରତ ସେନାକୁ ପୁଣି ଥରେ ଆମେରିକା 72,000 ଅସାଲଟ ରାଇଫଲ୍ସ ପଠାଇବ। ଅଭିଯୋଗ କରିବାରୁ ଆଶାକର୍ମୀଙ୍କ ଉପରକୁ ଆକ୍ରମଣ। ସାଲେପୁରର ଆଶାକର୍ମୀ ଆଖାତିର ବେଗମଙ୍କ ଘରେ ପଶି ଦୁଇ ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଆଶାକର୍ମୀ ସହ ତାଙ୍କ ପରିବାର ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଆହତ ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ପୋଲିସ ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛି। ଝାଡ଼ଖଣ୍ଡର ସିଂହଭୂମ ଜିଲ୍ଲାରେ ଗତକାଲି ରାତିରେ ବନ ବିଭାଗର 12ଟି ଘରକୁ ନକ୍ସଲମାନେ ଉଡ଼େଇ ଦେଇଛନ୍ତି। କୋଠାଗୁଡ଼ିକୁ ବୋମାରେ ଉଡ଼େଇ ଦେଇଛନ୍ତି ନକ୍ସଲମାନେ। ମାଲକାନଗିରିରେ ଆଜିଠାରୁ ଜୁଲାଇ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ମାଓ ସଂଗଠନର ଦୁଇ ଜଣ ହାର୍ଡକୋର ନକ୍ସଲ ଆତ୍ମସମର୍ପଣ କରିଥିଲେ। ମାଲକାନଗିରି ଏସ୍ପିଙ୍କ ପାଖରେ ଏହି ନକ୍ସଲ ଆତ୍ମସମର୍ପଣ କରିଥିଲେ। ପର୍ଦ୍ଦା ଫ୍ଲାଶ ନ୍ୟୁଜ୍।